ଆଜିର ଖବର।
ମୋଦିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଆଲୋଚନା। ପୂଜା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ପ୍ଲାନ୍। ଜନସମ୍ପର୍କ ପଦଯାତ୍ରାକୁ ବିଶାଳ ଓ ବ୍ୟାପକ କରିବାକୁ ଦଳର ଟାର୍ଗେଟ। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ, ରୂପରେଖ ଚୂଡ଼ାନ୍ତ। ବିଜେପିର ମିଛକୁ ଲୋକଙ୍କୁ ଜଣାଇବାକୁ ଯୋଜନା। ଅବସର ପରେ ପୁନଃ ନିଯୁକ୍ତି ପାଇଁ ନିୟମାବଳୀ ଆଣିଲେ ରାଜ୍ୟ ସରକାର। ରିଆପଏଣ୍ଟମେଣ୍ଟ ପାଇଁ ଦିଆଯିବ ଖୋଲା ବିଜ୍ଞାପନ। ବୟସ ସୀମା ସର୍ବାଧିକ 65 ବର୍ଷ ଧାର୍ଯ୍ୟ। କେଉଁ କାରଣରୁ ପୁନଃ ନିଯୁକ୍ତି ସ୍ପଷ୍ଟ କରିବ ସମ୍ପୃକ୍ତ ବିଭାଗ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚୟନ କରିବ କମିଟି। କମିଟିର ସହମତି ପରେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହେବ ସୁପାରିଶ। ଅଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। 95% ଅଂଶଧନ ହାସଲ କଲା ଅଦାନୀ ପୋର୍ଟ। ଅଂଶଧନ ହସ୍ତାନ୍ତର ଚୁକ୍ତିନାମାକୁ କ୍ୟାବିନେଟ୍ ମଞ୍ଜୁରୀ। ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର। ଏଣିକି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ମିଳିବ ଚାକିରି। ବିବାହ ସ୍ଥିତି ନିର୍ବିଶେଷରେ ପ୍ରଦାନ କରାଯିବ ଅନୁକମ୍ପାମୂଳକ ନିଯୁକ୍ତି। 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ କିପରି ପାଇଲେ କାଳିଆ ଟଙ୍କା? ସିଏଜି ରିପୋର୍ଟର ତର୍ଜମା ହେବ, କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଜେଡି କହିଲା, କାଳିଆ ଯୋଜନାରେ ହୋଇନି କୌଣସି ତ୍ରୁଟି। ଖଣି ରୟାଲ୍ଟି କ୍ଷତି ନେଇ ତାରା କଲେ ଚ୍ୟାଲେଞ୍ଜ। ସରକାର ଖଣି ଦୁର୍ନୀତିର କରନ୍ତୁ ସିବିଆଇ ତଦନ୍ତ। ମଧ୍ୟପ୍ରଦେଶ ଇନ୍ଦୋରରେ ଚାଞ୍ଚଲ୍ୟ। ଦୁଇ ଆର୍ମି ଅଫିସରଙ୍କୁ ଆକ୍ରମଣ ପରେ ବନ୍ଧୁକ ମୁନରେ ବାନ୍ଧବୀଙ୍କୁ ଦୁଷ୍କର୍ମ। ପୁଲିସର 10ଟି ଟିମ୍ ଚଳାଇଛି ତଦନ୍ତ। ଦୁଇ ଗିରଫ, ଛଅ ଅଭିଯୁକ୍ତ ଚିହ୍ନଟ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବଂ ବିଶିଷ୍ଟ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 72 ବର୍ଷ ବୟସରେ ଏମ୍ସ ନୂଆଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ। ଚିକିତ୍ସା ଓ ଗବେଷଣା ପାଇଁ ମରଶରୀରକୁ ଦାନ କଲେ ପରିବାର। ଦଳ ମତ ନିର୍ବିଶେଷରେ ଶୋକର ଛାୟା। ମେଣ୍ଟ ରାଜନୀତିର ମୂଳଦୁଆ ପକାଇବାରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।